ମୋର୍ ନାଁ ବସନ୍ତ କୁମାର ସାହୁ। ମୁଇଁ ପତିତ ପାବନ ଶ୍ରୀକ୍ଷେତ୍ର ଜଗନ୍ନାଥ ମନ୍ଦିର ଟ୍ରଷ୍ଟ କମିଟିର ଜଣେ ସଦସ୍ୟ। ଆଉ ଆଜି ତ ଦେଖୁଛନ୍ ପବିତ୍ର ରଥଯାତ୍ରା, ଗୁଣ୍ଡିଚା ଯାତ୍ରା। ଆଜି ଏ ଦାରୁ ବ୍ରହ୍ମ ଚତୁର୍ଦ୍ଧା ମୂର୍ତ୍ତି ମାନେ ନନ୍ଦିଘୋଷ ରଥରେ ବିଜେ କରିକରି ଗୁଣ୍ଡିଚା ମନ୍ଦିରକେ ଯାତ୍ରା କରବେ। ଆଇ ପରମ୍ପରା ଆଜକେ ନୁହେଁ, 800 ବର୍ଷ ହେଲାନ ଚାଲି ଆସୁଛି, 800 ବର୍ଷ ଉପରେ ହେଲା। ଆଉ ସେ ଆମର ଯେନ୍ ଗୁଣ୍ଡିଚା ମନ୍ଦିରକେ ଯିବେ, ଯେନ୍ ବେହେରାପାଲିରେ ଭଗବାନ ଆବିର୍ଭାବ ହେଇଛନ୍, ଯେନ୍ ଜାଗାରେ ଆବିର୍ଭାବ ହେଇଛନ୍, ଠିକ୍ ସେ ସୂତ୍ରେ ହିଁ କୁକୁରଜଙ୍ଘାରେ ଗୁଣ୍ଡିଚା ମନ୍ଦିର ଅଛେ। ଆଉ ଇଏ ଦାରୁ ବ୍ରହ୍ମ ରୂପରେ ନୁହେଁ, ଉଭା ବ୍ରହ୍ମ ରୂପରେ ଆବିର୍ଭାବ ହେଇକରି ରାମପୁର ଜମିଦାର ମଧୁସୂଦନ ସିଂ ଆଉ ପ୍ରାଣନାଥ ସିଂକେ ସ୍ୱପ୍ନାଦେଶ ଦେଇଥିଲେ। ସେ ହିସାବରେ ରଥ ତିଆରି କରିଛନ୍। ଆଉ ଯାଇକରି ପୁରୀନେ ପଚରାଲେ ଦେଖିଲେ ଯେ ଯେତେବେଳେ ଶରଧାବାଲି ଆଗରେ ଯେନ୍ ଗୋଟେ ନାଲାଟେ ଥିଲା, ଇଆଡ଼େ ତିନିଟା ରଥ ବନୁଥିଲା, ସିଆଡ଼େ ତିନିଟା ରଥ, ମଝିରେ ନାଲା ଥିଲା। ସେତିକି ପହଞ୍ଚିବାର ଲାଗି 8 ଦିନ ଲାଗୁଛେ। ଏଛେନ୍ ସିନା ଜଲ୍ଦି ପହଞ୍ଚି ଯାଉଛନ୍। ଆପଣମାନେ ଦେଖିବେ ଯେ ଆଗ ଚନ୍ଦ୍ରଭାଗା ନଦୀଟା କୋଣାର୍କ ସାଇଡ଼୍ରେ ଥିଲା, ପାଖରେ ଥିଲା, ଏଛେନ୍ ତ ନିନ, ସେନ୍ତା ଘୁଞ୍ଚି ଯାଇଛେ। ସେ ହେଲେ 8 ଦିନ ଲାଗୁଥିଲା ବୋଲିକିରି ଆମର ମହାପ୍ରଭୁ ବି 8 ଦିନେ ଗୁଣ୍ଡିଚା ମନ୍ଦିରକେ ଯାଏସନ୍। ଆଉ ଏଇଟା ଇ ନୀତି ପରମ୍ପରାଟା ଆଜକା ନୁହେଁ, ଆଜକେ 800 ବର୍ଷ ଉପରେ ହେଲାନ ଚଲି ଆସୁଛି। ଆଉ ଭକ୍ତ ସମାଗମ ଆମର ଓଡ଼ିଶା ହୁଏ, ଓଡ଼ିଶା ବାହାରୁ ମାନେ ଛତିଶଗଡ଼, ଆପଣଙ୍କର ଝାଡ଼ଖଣ୍ଡ ୟା ସବୁ ଅଞ୍ଚଳରୁ ଭକ୍ତମାନେ ଆସିକରି ରୁଣ୍ଡ ହେସନ୍। ଏ ବର୍ଷା ଲାଗି ଟିକେ ଶିଥିଲ ହେଇଛେ। ଆଉ ଯାହା କିଛି ହଉଛେ ତାର ଦୟା, ଆଉ ସେ ସବୁ କିଛି କରୁଛେ ଲାଗି ତ ସେ ଚକାଡୋଳା ସବୁ ଦେଖୁଛେ। ଆଉ ଆମର ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ସଂସ୍କୃତି ବିଭାଗ, ସ୍ୱାସ୍ଥ୍ୟ ବିଭାଗ, ଅଗ୍ନିଶମ ବିଭାଗ, ଏସବୁ ଆମର ଟ୍ରଷ୍ଟ କମିଟି ସମସ୍ତ ସଭ୍ୟ ଯାହା କିଛି ଅଛେ, ମାନେ ଭକ୍ତମାନଙ୍କର ଲାଗି, ଦର୍ଶକମାନଙ୍କର ଲାଗି ସବୁ କିଛି ବ୍ୟବସ୍ଥା କରିଛନ୍।
क्या आप अपने बिजनेस कंप्लायंस से परेशान हैं? प्रोप्राइटरशिप, ट्रेडर्स और स्टार्टअप्स के लिए पैन, जीएसटी, टीडीएस और अकाउंटिंग सर्विसेज सबसे किफायती दरों पर। आज ही संपर्क करें।
पूर्ण कर और व्यवसाय समाधान प्राप्त करें। पैन, जीएसटी से लेकर विशेषज्ञ तक हम पूर्ण सटीकता के साथ आपके अनु को संभालते हैं। हम पर भरोसा करें, व्यवसाय बढ़ाने पर ध्यान केंद्रित करें।
Welcome to Mitra Sisters GST Consultancy, your partner for complete GST solutions. We make compliance simple and stress free. Thank you.